ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, 33 କୋଟି ଦେବତା ମଣ୍ଡଳୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରେ କେହି ନାହିଁ ଜଣେ ଯେ କି ଗର୍ବ କରି ଠିଆ ହେବା ପାଇଁ ମୋହରି ସମ୍ମୁଖେ। ଆଉ କେହି ନାହିଁ ଜଣେ ଦମ୍ଭ ଦେଖାଇ ଠିଆ ହେବ ଗ୍ରହରାଜ ଶନିର ସମ୍ମୁଖେ। କାରଣ ତେଜସ୍କର ଭାସ୍କର ହେଉଛନ୍ତି ମୋହରି ଜନକ, ଆଉ ବ୍ରତାଧିପତି ଯମରାଜା, ବ୍ରତାଧିପତି ଯମରାଜା ହେଉଛନ୍ତି ମୋହରି ଅଗ୍ରଜ। ମୁଁ ମହାକାଳ କରାଳ ଗ୍ରହରାଜ ଶନି।
ନାରାୟଣ ନାରାୟଣ ନାରାୟଣ।
ଆରେ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଗ୍ରହରାଜ ଶନି।
ହଠାତ୍ ଆପଣ ମୋ ନିକଟକୁ ଆଗମନର କାରଣ?
ନାରାୟଣ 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 ନାରାୟଣ।
ଦେବର୍ଷି।
ଗ୍ରହରାଜ ଶନି, କଣ ଚିନ୍ତା କରିକି ହସୁଛ? ମହାକାଳ ବିକଟାଳ ହସ, କଥାଟା କଣ?
ଆରେ ମୁଁ ନୁହେଁ ଦେବର୍ଷି, ମୁଁ ନୁହେଁ, ତୁମେ କୁହ, ଏଇ ତ୍ରିପୁର ମଧ୍ୟରେ କିଏ ସେ ଅଛି ଜଣେ ଗର୍ବ କରି ଠିଆ ହେବ ଗ୍ରହରାଜ ଶନିର ସମ୍ମୁଖେ?
ନାରାୟଣ ନାରାୟଣ ନାରାୟଣ।
ଆଉ କିଏ ସେ ଜଣେ ଅଛି ଦମ୍ଭ କରି ଠିଆ ହେବ ମୋହରି ବିରୁଦ୍ଧେ? ଏ କଥାଟା ମୁଁ ସତ୍ୟ କହିଲି ନା ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ଗ୍ରହରାଜ ଶନି, ତୁମ ନାମ ପଡ଼ିବ ଯାହାର ସ୍ମରଣେ, ଭୟରେ ଥରିଯିବ ତାହାର ସର୍ବାଙ୍ଗ ଶରୀର।
ଦେବର୍ଷି।
ତୁମର ଏ ବିକଟାଳ ରୂପ ଆଉ କ୍ରୋଧରେ ଜଳୁଥିବା ସଦା ରକ୍ତ ମଣ୍ଡୁ ଚକ୍ଷୁ, ଥରିବନି କାହାର ଜୀବନ?
ଦେବର୍ଷି। ଦେବର୍ଷି।
ନାରାୟଣ ନାରାୟଣ।
ତାହେଲେ ସତ୍ୟଟା ମୋ ଆଗରେ ପ୍ରକାଶ କର ଦେବର୍ଷି।
ନାରାୟଣ, ଅବଶ୍ୟ ଅବଶ୍ୟ ସତ୍ୟତା କରିବି ପ୍ରକାଶ, ହେଲେ ଜଣେ ଅଛି ତୁମକୁ କରାଇ ଅପସନ୍ଦ। ନାରାୟଣ।
କଣ କହିଲ ଦେବର୍ଷି? ଜଣେ ଅଛି? କିଏ ସେ ପାଷଣ୍ଡ? କିଏ ସେ ପାଷଣ୍ଡ ଅଛି ତ୍ରିପୁର ମଧ୍ୟରେ ଯେ କି ଗ୍ରହରାଜ ଶନିକୁ କରୁଛି ଅପସନ୍ଦ?
ନାରାୟଣ ନାରାୟଣ।
କିଏ?
ମୁଁ ଯାଇଥାଏ ଦେବରାଜ ସୁଧର୍ମା ସଭାକୁ, ସେଠାରେ ଥାଏ ସମସ୍ତ ଦେବତା ଋଷିମାନଙ୍କର ପବିତ୍ର ଆସନ।
ଅବଶ୍ୟ।
ହେଲେ ନଥାଏ ତୁମର।
କଣ କହିଲ ଦେବର୍ଷି? ଗ୍ରହରାଜ ଶନିର ନାହିଁ ସୁଧର୍ମା ସଭାରେ ଆସନ?
ତଥାପି ପଚାରିଲି ଦେବରାଜ ବିରଜାଙ୍କୁ, ସେ ତ ତୁମ ନାମ ଶୁଣିବା ମାତ୍ରକେ କ୍ରୋଧରେ ଆହୁରି କେତେ କରିଲେ ଘୃଣା, ଧିକ୍କାର, ସମ୍ମାନ। ନାରାୟଣ ନାରାୟଣ।
ଦେବର୍ଷି, ଅଷଣ୍ଡ ଦେବରାଜ ଇନ୍ଦ୍ରର ଏଡ଼ିକି ଦରବାର ସଭାସ, ଗ୍ରହରାଜ ଶନିକୁ ପୁଣି ମଣୁଛି ସାମାନ୍ୟ?
ନାରାୟଣ ନାରାୟଣ ନାରାୟଣ। ଖାଲି କଣ ସାମାନ୍ୟ କହିଲା, ଆହୁରି କେତେ କଥା କହି କରିଲା ଧିକ୍କାର। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣା ଶୁଣା ଶନି ମହା କାଳରେ ଯାଇଥିଲି ମୁଖୀ ସ୍ୱର୍ଗପୁରାରେ, କନରେ ଶୁଣିଛି କଟୁଗିରା। ଶୁଣା ଶୁଣା ଶନି ମହାକାଳରେ ଯାଇଥିଲି ମୁଖୀ ସ୍ୱର୍ଗପୁରାରେ, କନରେ ଶୁଣିଛି କଟୁଗିରା।
କରେ ତୁମକୁ ସେ ଇନ୍ଦ୍ର ପଚାରିବାରୁ ଉତ୍ତର। ଛୋଟ ବୋଲି କହି କରିଲା ଅଧିକାର, ତୁମେ ଦେବା ମଧ୍ୟେ ଛାର।
ଦେବର୍ଷି।
ଶୁଣି ଏହି ଗିରା ହୋ,
ଆଚ୍ଛା
ଶୁଣି ଏହି ଗିରା ଜଳିଲା ଅନ୍ତର, ଶୁଣି ଏହି ଗିରା ଜଳିଲା ଅନ୍ତର।
ଦେବର୍ଷି।
ଧାଇଁ ଆସିଲି ତୁମ ଛାମୁରାରେ, ଯାଇଥିଲି ମୁଁ ସ୍ୱର୍ଗପୁରାରେ, କାନରେ ଶୁଣିଛି କଟୁକି ଧିକ ଶନି ସେଟା ନତାର ପଟା, ସମ୍ମାନ ଜାଳେ ସଂସାର।
ହଁ,
ଦୂଷିତ ସେ ପାପି ଅଟେ ସେହି କପି, ସମ୍ମାନ ଜାଳେ ସଂସାର। ହଟ ହଟା ହୁଆ ହୋ, ହଟ ହଟା ହୁଆ ଭବ ହାଟରେ ସେ, ହଟ ହଟା ହୁଆ ଭବ ହାଟରେ ସେ
ଦେବର୍ଷି।
ଥଟ୍ଟା କରିଲା ରତରେ। ଯାଇଥିଲି ମୁଁ ହିଁ ସ୍ୱର୍ଗପୁର।
ନାଇଁ, ଅଷଣ୍ଢ ଦେବ ରାଜେନ୍ଦ୍ରର ଏଡ଼ିକି ଦରବାର ସାହସ! ଗ୍ରହରାଜ ଶନିକୁ ପୁଣି ମଣିଛି ସାମାନ୍ୟ।
ନାରାୟଣ
ମୁଁ ଦେଖିବି ଦେବର୍ଷି, ଅଷଣ୍ଢ ଦେବ ରାଜେନ୍ଦ୍ରର କେଡ଼ିକି ଦରବାର ସାହସ।
ନାରାୟଣ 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 ନାରାୟଣ। ଗ୍ରହରାଜ ଶନି, ତୁମେ ମୋର ଅତି ଆପଣାର, ଅତି ନିଜର ମଧ୍ୟ।
ହୁଁ,
ହେଲେ କଥାଟା ମୋତେ ବଡ଼ ଆଘାତ ଲାଗିଲା, ସହିପାରିଲି ନାହିଁ।
ଆଚ୍ଛା,
ଆସିଲି ତୁମରି ନିକଟେ। ମୋ କଥାକୁ ରକ୍ଷା କରି ଥରେ ଯାଅ ସେଇ ଦେବରାଜ ସୁଧର୍ମା ସଭାକୁ, କଥାଟା ପରୀକ୍ଷା କରିବ।
ଅବଶ୍ୟ। ହୁଁ,
ଦେବର୍ଷି ନାରଦ ସତ୍ୟ କହୁଛି ଅବା ମିଥ୍ୟା କହୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ନାଇଁ। ଦେବରାଜେନ୍ଦ୍ର ଅପେକ୍ଷା କରେ ପ୍ରଚଣ୍ଡ ଦେବରାଜେନ୍ଦ୍ର। ଶନି ଯାଉଛି ଅଛି ତୋହରି ନିକଟରେ, ଏ ଅପେକ୍ଷା କର। ଶନି ଯାଉଛି ଅଛି ତୋହରି ପୁର, ଅପେକ୍ଷା କର। ଏ ମାଗିବି ଆସନ ମୋର, ନଦେଲେ ଦେବ ସଭାର। ଆରେ ମାଗିବି ଆସନ ମୋର, ନଦେଲେ ଦେବ ସଭାର, ଧ୍ୱଂସ କରିଦେବି ଏହି ତ୍ରିପୁର, ଅପେକ୍ଷା କର। ଆରେ ମହି ଅଟେ ମହାକାଳ, ମୋର ସଙ୍ଗେ କଲ ଖେଳ। ଏ ମହି ଅଟେ ମହାକାଳ, ମୋର ସଙ୍ଗେ କଲ ଖେଳ। ଖେଳ ଖେଳିଲୁ ଆରତେ ପାମର, ଅପେକ୍ଷା କର।